ଇଏ ଦେଖନ୍ତୁ, ଆସିଛି ଏବେ ଛୋଟ ମାଛ ଆମର ଆଜି, ଆଉ ତା ସାଙ୍ଗରେ ବଡ଼ ମାଛ ବି ଆସିଛି। ଆଉ ଛୋଟ ମାଛ ଯେଉଁ ଆସିଛି, ଏଇଟା କେଉଁ ମାଛ ଆସିଛି ମୁଁ ଜାଣିନି, ଏଇଟା କେଉଁ ମାଛ। ତ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ କେମିତି ଏଇ ମାଛଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଜି ତ ସକାଳ କାମ ସବୁ ସରିଗଲାଣି। ୟାକୁ ଦେଖନ୍ତୁ, କେମିତି ବିସ୍କୁଟ ଖାଇବ ବୋଲିକି ଡବା ନେଇ ଆସିଛି, ପ୍ଲେଟ୍ ଆଉ ଡବା। ଏବେ ସକାଳ କାମ ସବୁ ସରିଗଲାଣି, ମୁଁ ଜଳଖିଆ ଖାଇନି ବାସ୍। ତ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଆସିଛନ୍ତି, ପ୍ରଥମେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଏବେ ମୁଁ ଜଳଖିଆ ଖାଇନିଏ। ଆଜି ଜଳଖିଆ ଇଟଲି ଆଉ ଚଟଣି ହେଇଛି, ତ ମୁଁ ଖାଇନିଏ, ତାପରେ ରୋଷେଇ କରିବା। ଆପଣମାନେ ତ ଦେଖିଲେ ଆଜି ମାଛ ଆସିଛି, ତ ପଖାଳ ହେବ, ମାଛ ଭଜା ହେବ। ପୁଅ ଦୁଇ ଜଣ ଗରମ ଭାତ ଖାଇବେ, ଡାଲି ତାଙ୍କ ପାଇଁ ହେବ, ଆଉ ଶାଗ ଭଜା ହେବ, ଆମ୍ବ। ତ ଆଜି ଏସବୁ ରୋଷେଇ ହେବ। ମୁଁ ଜଳଖିଆ ଖାଇନି, ତାପରେ ରୋଷେଇ କରିବା। ଇଏ ଦେଖନ୍ତୁ, ପୁଅ କେମିତି ହାତରେ ସବୁ ଇଟଲି ଦଳି ଦେଇଛି। ତ ପୁର ଦିଆ ଇଟଲି, ନଡ଼ିଆ ପୁର ଦିଆ ଇଟଲି ଆଉ ତା ସାଙ୍ଗରେ ଚଟଣି। ମୁଁ ଏବେ ଖାଇନି, ତାପରେ ପୁଣି ରୋଷେଇ ଅଛି। ୟାକୁ ଦେଖନ୍ତୁ, ବିସ୍କୁଟ ଡବା ଗୋଟେ ସୋଫାରେ ରଖିଦେଇଛି, ଆଉ ସେପଟ ସୋଫାରେ ଯାଇକି ଏକ୍ସରସାଇଜ କରୁଛି। ଏପଟେ ପୁଣି ଖେଳନା ପକେଇ ଦେଇଛି ତଳେ। ଆଉ କ'ଣ ଏକ୍ସରସାଇଜ କରୁଛୁ? ଭୋକ ହେଲେ ପୁଣି ବିସ୍କୁଟ ଖାଇବୁ? ହଁ, ତ ଗେଟଅପ୍ଟା ବହୁତ ବଢ଼ିଆ ହେଇଛି ରେ ପୁଅ। ଆମର ଦେଖନ୍ତୁ, ଝରକାରେ କେମିତି କୁଲର ଲାଗିଛି। ପୁଅ, ଦେଖେଇଦେଲୁ, ଆମ କୁଲର ଦେଖେଇଦେଲୁ। ଏଇଟା ବାହାର ପଟେ ଏସି ଭଳିଆ ଲାଗିଛି, ଡୋର ଏସି ଯେମିତି ୱିଣ୍ଡୋ ଏସି, ତ ୱିଣ୍ଡୋ ଏସି ଭଳିଆ ପୁରା ଆମର ଏଇଟା ଲାଗିଛି ଝରକା ବାହାରେ କୁଲର। ତ ବାହାରେ ବାଲକୋନିରେ କୁଲର ଅଛି। ସେଥିରେ ଲାଗେନି, ତାରରେ ଲାଗେନି। ଇଏ ଦେଖନ୍ତୁ, ଆଜି ଭାତ ରୋଷେଇ ହେଇଗଲା, ଆଉ ପଖାଳ ଖିଆ ହେବ। ପୁଅ ଦୁଇ ଜଣ ଗରମ ଭାତ ଖାଇବେ, ତାଙ୍କ ପାଇଁ ଡାଲି ହେଇଯାଇଛି ରେଡ଼ି, ଭାତ ଡାଲି ହେଇଗଲାଣି। ଆଉ ଏପଟେ ମୁଁ ମାଛ, ଚୁନା ମାଛ ଭଜା ବସେଇ ଦେଇଛି, ଆଉ ବଡ଼ ମାଛ ଭଜା ହେବ। ଆଉ ଏପଟେ ଶାଗକୁ ମୁଁ ଭେଜେଇକି ରଖିଦେଇଛି, ତାପରେ ଏବେ ଶାଗ ଭଜା ହେବ। ତ ରୋଷେଇ କରିନେବା ଏବେ। ଆଜି ବହୁତ ଶୀଘ୍ର ବି ସରିଯିବ ରୋଷେଇ। ଆଉ ଖରା ତ ପ୍ରବଳ ହେଉଛି। ଏବେ ଶାଗ ଭଜା ବନା ହେଉଛି। ଏପଟେ ମାଛ ଭଜା ପୁଅ ଖାଇବ, ତାର ମାଛ ଭଜା ମୁଁ 3 ପିସ୍ ମାଛ ଭାଜି ଦେଇଛି, ସେ ବୋଧେ 2 ଜଣ ଖାଇବେ। ଆଉ ଏବେ ରୋଷେଇ ଶେଷ ହେଇଗଲା ବାସ୍। ବଡ଼ ପୁଅ ଯାଇଛି ଟ୍ୟୁସନ୍, ଆସିଲେ ସେ ଗାଧେଇବ। ଆଉ ଇଏ ତ ଅଛି ସାନ, ଇଏ ଏତେ ବଦମାସ, 24 ଘଣ୍ଟା ଖାଲି ଫ୍ରିଜଟାକୁ ଖୋଲୁଛି, ବନ୍ଦ କରୁଛି। ଫ୍ରିଜ୍ ବହୁତ ଶୀଘ୍ର ଖରାପ ହେବାର ଅଛି ଆମର ଚାନ୍ସେସ୍ ବହୁତ। ସବୁବେଳେ ଖାଲି ଥଣ୍ଡା ପାଣି କାଢ଼ି ଆଣୁଛି, ଥଣ୍ଡା ପାଣି ମୋତେ ଦିଅ। ପଡ଼ିଲା ନା ଉପରେ?
ନିଜେ ନିଜେ ପିଇଦେବି।
ନିଜେ ନିଜେ ପିଇଦେବ? ଥଣ୍ଡା ପାଣି ନାହିଁ, ଏଇ ପାଣି ପିଅ। ଏଇ ପାଣି ନିଅ, ନିଜେ ନିଜେ ପିଇଦେବ, ନିଅ। ହଁ, ଏଇଟା ଫୁଟା ପାଣି ମୁଁ ରଖିଛି, ନିଅ, ନିଜେ ନିଜେ ପିଇଦେବ, ନିଅ।
ଆସନ୍ତୁ ଏବେ ଖାଇ ନେବା ପଖାଳ, ଶାଗ ଭଜା, ମାଛ ଭଜା, ଆମ୍ବ। ପୁଅ ଦୁଇ ଜଣ ଖାଇକି ଶୋଇଲେଣି, ଏବେ ଆମେ ଖାଉଛୁ। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ବାହାରିଲୁ ମାର୍କେଟ। ତ ଆଙ୍କର କ'ଣ କାମ ଅଛି, କାମ ଅଛି ବୋଲିକି ଆମେ ବାହାରିକି ବସିଛୁ। ତାଙ୍କ କାମ ସରିଗଲା ପରେ ପୁଣି ଆମେ ଯିବୁ ମାର୍କେଟ। ଆଉ ମାର୍କେଟରୁ କ'ଣ ଆସିବ କ'ଣ ନାହିଁ, ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ୟାକୁ ଦେଖନ୍ତୁ କେଉଁ ଭଳିଆ ବଦମାସି, କବାଟକୁ ଖାଲି ଦଉଛି, ବନ୍ଦ କରୁଛି, ଦଉଛି, ପୁଣି ଖୋଲୁଛି। ଦେଇପାରିବୁନି ତୁ ସେଟା, ମୁଁ ଉପରୁ ଲକ୍ କରିବି, ଉପରୁ ଲକ୍ କରିବି। ଆଉ ତ ଦିନେ ପରେ ସାବିତ୍ରୀ, ସେଇଥିପାଇଁ ଆମେ ଯାଉଛୁ କ'ଣ ସବୁ ମାର୍କେଟିଂ କରିକି ଆଣିବୁ। ତ କ'ଣ ସବୁ ମାର୍କେଟିଂ କରିକି ଆଣିବୁ, ତ ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ତ ଅଲରେଡ଼ି ଜିନିଷ ସବୁ ନେଇ ଆସିଛି। ଆଉ ଶାଢ଼ୀ ଆଣିଥିଲି, ସେ ବ୍ଲାଉଜ୍ ବନେଇବା ପାଇଁ ଦେଇଦେଇଛି। ଆଉ ସବୁ ଇଏ ବ୍ରତ ଚୁଡ଼ି ଫୁଡ଼ି ସବୁ ସେସବୁ ବି ଆଣିସାରିଛି। ଆଜି ବ୍ଲାଉଜ୍ ଦେଇଛି, ତ ସେଇଟା ଆଜି ଦେବ ବ୍ଲାଉଜଟା ଶାଢ଼ୀର, ତ ସେଇଆକୁ ମୁଁ ନେଇକି ଆସିବି। ଆଉ କ'ଣ ନେଇକି ଆସିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମେ ଏବେ ଯାଉଛୁ ମାର୍କେଟ। ଆମେ ଯାଇଥିଲୁ ମାର୍କେଟ, ମୋର ଶାଢ଼ୀ ବ୍ଲାଉଜ୍ ପାଇଁ ଦେଇଥିଲି, ଆଣିବା ପାଇଁ ଯାଇଥିଲି, କିନ୍ତୁ ବ୍ଲାଉଜ୍ ହେଇନି, କାଲି ଦେବ ସେ କହିଲା। ତ ଆମେ ପୁଣି ଫେରି ଆସିଲୁ। ଆଉ ଆମ୍ବ ବହୁତ ନେଇକି ଆସିଛୁ। ତ ଦେଖନ୍ତୁ କେତେ ଆମ୍ବ, ଆଉ ପୁରା ଶସ୍ତାରେ ବି, ଆଉ 20 ଟଙ୍କା କେଜି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସାରା ଆମ୍ବ ଆସିଛି। ଇଏ ସବୁ 20 ନାଖେ କେଜି। ଇଏ ଦେଖନ୍ତୁ, ଆଉ ଏପଟେ ବି ଏଇଟା ଟିକେ ବଡ଼ ଅଛି ଆମ୍ବ, ଆଉ ଏଇଟା ଛୋଟଟା। ଆସନ୍ତୁ ଏବେ ଖାଇ ନେବା ପଖାଳ ଭାତ, ତା ସାଙ୍ଗରେ ଆମ୍ବ, ଚୁନା ମାଛ ଭଜା, ଅଣ୍ଡା ଆମଲେଟ୍। ହାକି ଆସିଲୁ, ହାକିର କ୍ଷୀର ରୁଟି, ଆମେ ସମସ୍ତେ ପଖାଳ। ଏବେ ଖାଇବା ପିଇବା ସବୁ ଶେଷ ହେଇଗଲା। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।